ବାଂଲାଦେଶରେ ସୃଷ୍ଟି ହୋଇଥିବା ଅସ୍ଥିରତା ଏବଂ ବ୍ୟାପକ ହିଂସା ପରେ କେନ୍ଦ୍ରାପଡ଼ା ଉପକୂଳରେ ବାଂଲାଦେଶରୁ ଶରଣାର୍ଥୀ ଅନୁପ୍ରବେଶ ଆଶଙ୍କା ରହିଛି। ଏହାକୁ ନେଇ ତିନୋଟି ସାମୁଦ୍ରିକ ଥାନାରେ ହାଇ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ତନ୍ତିଆପାଳ, ଜମ୍ବୁ ଏବଂ ତାଳଚୁଆ ସାମୁଦ୍ରିକ ଥାନା ସଜାଗ ରହିଛି। କୂଳରେ ଥିବା ଜେଟି ଏବଂ ଜଳପଥରେ ଦିନ ରାତି ପୁଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ ତନ୍ତିଆପାଳ ଏବଂ ଜମ୍ବୁ ସାମୁଦ୍ରିକ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ସୁରକ୍ଷା ବନ୍ଦୋବସ୍ତ ବିଷୟରେ ଆଲୋଚନା କରିଛନ୍ତି। ଏହା ସହିତ ତନ୍ତିଆପାଳ ସାମୁଦ୍ରିକ ଥାନା ବରୁଣେଇ ମୁହାଣ ନିକଟରେ ଥିବା ମାଛଧରା ଜେଟିକୁ ଯାଇ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ସେହିପରି ଜମ୍ବୁ ସାମୁଦ୍ରିକ ଥାନାରେ ପହଞ୍ଚି ଜଳପଥରେ ପାଟ୍ରୋଲିଂ ପାଇଁ ରହିଥିବା ସ୍ପିଡ୍ ବୋଟ୍ରେ ଯାଇ ପାଟ୍ରୋଲିଂରେ ଭାଗ ନେଇଥିଲେ। ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯିବା ସହିତ ଉଭୟ ଜଳପଥ ଏବଂ ସ୍ଥଳପଥରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପ୍ରତି ଥାନାରେ ଆଇଆଇସି, ଏସ୍ଆଇ, ଏଏସ୍ଆଇ, ହୋମଗାର୍ଡ ଅଛନ୍ତି। ଏଥିସହିତ ପ୍ରତି ଥାନାକୁ ଅଧିକ ଗୋଟିଏ ସେକ୍ସନ ଫୋର୍ସ ଯୋଗାଇ ଦିଆଯାଇଛି। ରାତିରେ ପାଟ୍ରୋଲିଂ ପାଇଁ ନାଇଟ୍ ଭିଜନ ବାଇନାକୁଲାର, ସର୍ଚ୍ଚ ଲାଇଟ୍ର ବ୍ୟବସ୍ଥା ବି କରାଯାଇଛି।
ଏସବୁ ମରାଇନ୍ ଥାନାରେ ମୁଁ ନିଜେ ଯାଇକି ମୁଁ ଚାହୁଁଥିଲି ଭିଜିଟ୍ କରିବା ପାଇଁ। ତନ୍ତିଆପାଲ ମୁଁ ଯାଇଥିଲି, ଏବେ ଆଜି ମୁଁ ଜମ୍ବୁ ଥାନାରେ ଅଛି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଉଦ୍ଦେଶ୍ୟ ଅଛି ଆମର କି ମୁଁ ନିଜେ ଚାହୁଁଥିଲି କି ଦେଖିବା ପାଇଁ କି ୱେଦର ରନିଂ କଣ୍ଡିସନରେ ବୋଟ୍ ଅଛି କି ନାହିଁ, କେଉଁ କେଉଁ ଲଜିଷ୍ଟିକ୍ସ हमारा ପାର୍ଟ ମିସିଂ ଅଛି, हमारे ପାଖରେ binoculars, night vision binoculars, search light ଏସବୁ ଅଛି କି ନାହିଁ। ସେଥିପାଇଁ ମୁଁ ନିଜେ यहाँ पर ସି ପାଟ୍ରୋଲିଂ କରିକି ଦେଖିଲି। ସେକେଣ୍ଡ, ଦ୍ୱିତୀୟ ଚିଜ ରହିଲା हमारा जो स्टाफ ସମସ୍ୟା। हमारे थानाରେ ସବୁ ଥାନାରେ ସବୁ ଥାନାକୁ हमारे ଇନ୍ସପେକ୍ଟର ମ୍ୟାନ୍ କରୁଛି, ସବ୍ ଇନ୍ସପେକ୍ଟର ଅଛନ୍ତି, ASI ଅଛନ୍ତି, କନଷ୍ଟେବଲ, ହୋମଗାର୍ଡ଼। ତାପରେ ବି ମୁଁ ସବୁ ଥାନାକୁ ଗୋଟେ ଗୋଟେ ସେକ୍ସନ୍ ଦେଇଯାଇଛି।